Friends, welcome back to another vlog of Kalpana's Kitchen and Daily Vlogs. ଆଉ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ପଣସ ପଚେଇବାର ଗୋଟିଏ ସିକ୍ରେଟ୍ ଟ୍ରିକ୍ ବତାଇବାକୁ ଯାଉଛି। ତ ଚାଲନ୍ତୁ, ଆମେ ପ୍ରଥମେ ପଣସ କେମିତି ବାଛିବା କି କେଉଁ ପଣସ ପାଚିବା ପାଇଁ ଉପଯୁକ୍ତ। ତ ଚାଲନ୍ତୁ, ଆମେ ପଣସକୁ ପ୍ରଥମେ ବାଛିବା ଆଉ ତାପରେ ପଣସ ପଚେଇବାକୁ ନେବା। ତ ପଣସର କଣ୍ଟା ଗୁଡ଼ିକ ଯଦି ପରସ୍ପର ପରସ୍ପର ଠାରୁ ଅଲଗା ହୋଇଯାଇଥାନ୍ତି, ତ ଆପଣ ଜାଣିପାରିବେ କି ପଣସ ଏବେ ପାଚିବା ପାଇଁ ଉପଯୁକ୍ତ ହୋଇଯାଇଛି। ଏଠି ଦେଖନ୍ତୁ, ଏଇ ପଣସର କଣ୍ଟା ଗୁଡ଼ିକ ପରସ୍ପର ପରସ୍ପର ଠାରୁ କିପରି ଅଲଗା ହୋଇଯାଇଛି। ତ ଆପଣ ଏହାକୁ ଦେଖି ଜାଣିପାରିବେ କି ପଣସ ପାକଳ ହୋଇଗଲାଣି। ତ ଆପଣ ଏହାକୁ ଘରକୁ ଆଣିକି ପଚେଇ ପାରିବେ। ପଣସକୁ ପଚେଇବା ପାଇଁ ପ୍ରଥମେ ଆପଣ ଗୋଟେ ବଡ଼ ପଲିଥିନ୍ ନେଇଯାଆନ୍ତୁ, ଯେମିତି ମୁଁ ଏଠାରେ ନେଇଛି। ତାପରେ ଆପଣ କ'ଣ କରିବେ କି ଆପଣ ଦୁଇଟି ପାଚିଲା କଦଳୀ ନେବେ। ସେ ପଲିଥିନ୍ ଭିତରେ ଆପଣ ଦୁଇ ପଣସ ସହ ସେ ଦୁଇଟି ପାଚିଲା କଦଳୀକୁ ଟାଇଟ୍ କରି ବାନ୍ଧି ନେବେ। ଏଇ ଜାଗାରେ ଯେହେତୁ ପଣସର କିଛି ପାର୍ଟ ପଦାକୁ ଦେଖାଯାଉଛି ଆଉ ପଣସ ପୁରା ଟୋଟାଲି ଏୟାର ଟାଇଟ୍ ହେଇନଥିଲା, ସେଥିପାଇଁ ମୁଁ ଦୁଇଟି ପଲିଥିନ୍ ୟୁଜ୍ କଲି। ଯଦି ଆପଣଙ୍କ ପାଖରେ ଗୋଟେ ପଲିଥିନ୍ ବଡ଼ ବାଲା ଥିବ, ତ ଆପଣ ଗୋଟେ ପଲିଥିନ୍ ୟୁଜ୍ କରିପାରିବେ। ଏବେ ଏହାକୁ ଟାଇଟଲି ବାନ୍ଧି ଦିଅନ୍ତୁ। ତାପରେ ଏହିପରି ଗୋଟିଏ ଜରି ବସ୍ତାରେ କିମ୍ବା ଆପଣ ଯେଉଁ ଝୋଟ ବସ୍ତା ଆସେ, ତା ଭିତରେ ସେ ପଲିଥିନ୍କୁ ଟୋଟାଲି ଭର୍ତ୍ତି କରିଦିଅନ୍ତୁ ଆଉ ଉପରୁ ଏହାକୁ ଟାଇଟଲି ବାନ୍ଧି ଦିଅନ୍ତୁ। ତାପରେ ଏହାକୁ ଆପଣ ଗୋଟିଏ ଅନ୍ଧାର ଘରେ ନେଇକି ରଖିଦେବେ, ଯେଉଁ ଘରେ କି ପବନ ଠିକ୍ରେ ଚଳାଚଳ କରୁନଥିବ। ତାପରେ ଆପଣ 36 ଘଣ୍ଟା ପରେ ଦେଖିପାରିବେ କି ଆପଣଙ୍କ ପଣସଟି ସମ୍ପୂର୍ଣ୍ଣ ଭାବରେ ପାଚିଯାଇଛି। ଫ୍ରେଣ୍ଡସ୍, ଦେଖିଲେ ତ ପଣସଟି କିପରି ସହଜରେ ପାଚିଗଲା? ଯଦି ଆପଣ ଶୀଘ୍ର ଶୀଘ୍ର ପାଚିଲା ପଣସ ଖାଇବାକୁ ଚାହୁଁଛନ୍ତି, ତ ତାହେଲେ ଏଇ ଉପାୟଟିକୁ ଅବଲମ୍ବନ କରନ୍ତୁ, ଯାହାଫଳରେ ଆପଣଙ୍କର ପଣସ ଶୀଘ୍ର ପାଚିଯିବ ଆଉ ଆପଣମାନେ ପାଚିଲା ପଣସକୁ ଶୀଘ୍ର ଶୀଘ୍ର ଏନ୍ଜୟ କରିପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତା ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ଯାହାଫଳରେ ମୁଁ ମୋର ଭୁଲକୁ ଜଲ୍ଦି ଜଲ୍ଦି ସୁଧାରି ପାରିବି। ହଁ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆପଣମାନେ ମୋ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଏନ୍ଜୟ କରିପାରିବେ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ପଣସ କିପରି ମାତ୍ର 36 ଘଣ୍ଟା ଭିତରେ କିପରି ପାଚିଗଲା। ମୁଁ ଯେହେତୁ ଏଠି ଗୋଟେ ଅଲଗା ବ୍ରିଡ଼ର ପଣସ ନେଇଛି, ମାନେ ଅଲଗା ବ୍ରିଡ଼ ନାହିଁ, ସେଇ ପଣସର ଗୋଟେ ଟାଇପ୍ର, ସେଥିପାଇଁ ଭିତର ଧଳା ଦେଖାଯାଉଛି। ଆପଣମାନେ ଆପଣଙ୍କ ମନ ମୁତାବକ ବ୍ରିଡ଼ର ପଣସ ନେଇପାରିବେ। ଯାହା ବହୁତ ସାରା ପଣସ ଅଛି, ଭିତର ବି ହଳଦିଆ ଦେଖାଯାଏ, କିନ୍ତୁ ଏଇ ପଣସର ଭିତରଟା ଧଳା, କିନ୍ତୁ ମଞ୍ଜି ହଳଦିଆ ଅଛି। ତ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ରହିଲି, bye bye, thank you for watching my full video.